କରିଥିଲି, ମତେ ନ ଦେଇକି ବାବା ତାଙ୍କର ଖାଇବାରେ ବ୍ୟସ୍ତ।
ମହାଶିବରାତ୍ରିରେ ଆମେ ଷ୍ଟାର୍ଟ କରିଥିଲେ ଏ ଚ୍ୟାନେଲକୁ। ପ୍ରଭୁଙ୍କ ପାଖରେ ଆଜି ଯାଇ ହବ ନାହିଁ, ପୁରା ଏତେ ଭିଡ଼ ହେଇଥିବ। ମେନ୍ ହେଲା ଅଳତା, ନଖ ପାଲିସ ଟିକେ, ତାପରେ ଚୁଡ଼ି ଟିକେ ନାକରୁ, ତା 2-4 ଦିନକୁ ଥରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆଜି ହେଉଛି ମହାଶିବରାତ୍ରି, ଆଉ ଆଜି ଆମ ଏ ଚ୍ୟାନେଲ୍ ଓଡ଼ିଆ RS blog 7457 ଚ୍ୟାନେଲଟି ମୋ ନୁହଁ ତ ଆପଣମାନଙ୍କର ବି ଆଜି ପୁରା 1 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି। କାହିଁକିନା ଆମେ ଏଇ ଜାଗରରେ, ଏଇ ମହାଶିବରାତ୍ରିରେ ଆମେ ଷ୍ଟାର୍ଟ କରିଥିଲେ ଏଇ ଚ୍ୟାନେଲକୁ। ଆଉ ବହୁତ ଲୋକମାନେ ଖରାପ ଭାବିଛନ୍ତି, ବହୁତ ଲୋକମାନେ ଥଟ୍ଟା ଉଡ଼େଇଛନ୍ତି, ଆଉ ବହୁତ ଲୋକମାନେ ମଧ୍ୟ ଭଲ ପାଇବା ଦେଇଛନ୍ତି, ଯେମିତିକି ଆପଣମାନେ। ତ ଗୋଟେ ମୋର ବି ମନ ଦୁଃଖ ହୁଏ, ମୋତେ ଖୁସି ବି ଲାଗେ। ମନ ଦୁଃଖ ଏଇଆ ଲାଗେ ଯେ ମୋର ବର୍ଷେ ହେଇଯିବ କିନ୍ତୁ 1K ଲାଗି ପାଇଲାନି, ତ ଏମିତି। ଆଉ ଖୁସି ଏଇଟା ଲାଗେ, ମୋର ଟାଇମ୍ ଯାଏ ଭାରି, ଆଉ ମୋର ଯେଉଁ ନିଜ ଲୋକମାନେ ଯେଉଁ ମୋତେ ଜାଣିଛନ୍ତି, ଆପଣମାନେ ମଧ୍ୟ ନିଜ ଲୋକ, ପରଲୋକ ନୁହଁ, ତ ମୋ ନିଜ ଲୋକମାନେ ସେମାନେ ବି ମଧ୍ୟ ଭଲ ପାଇବା ଦିଅନ୍ତି। ତ ଏମିତି ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠୁ। ଟାଇମ୍ ସମୟ ବର୍ତ୍ତମାନ ପାଇଁ ହେଇଯାଇଛି 11:30। ଆଉ ମୁଁ ସକାଳୁ ଉଠିକିରି ଗାଧେଇକି ଆସିବାର ଥିଲା, ଦେଖିଲା ବେଳକୁ ଗାଧେଇ ମୋର ତ ଯେମିତି ଲେଟ୍ ହୁଏ, ସବୁବେଳେ ଲେଟ୍ ହୁଏ। ଘରକୁ ଯିବାର ଥିଲା, ତ ଘରକୁ ଗଲିନି। ଗଲିନି କ'ଣ ନା ଯିବି ବୋଲି ମଉସାଙ୍କୁ ଡାକିଲି। ମଉସା ସେଠି ଶୁଣୁଛନ୍ତି, ଆମର ହେଉଛି ପ୍ରୋଗ୍ରାମ୍ ହେଉଛି, ସେ ଶୁଣୁଛନ୍ତି। ତ ମଉସାଙ୍କୁ ଡାକିଲି, ମୁଁ କହିଲି ଚାଲ ଯିବା, ଭିତରକୁ ତ ଯାଇପାରିବାନି, ଟିକେ ବାହାରୁ ଟିକେ ନା ଯେମିତି ହେଲେ ବୋତଲ କରିକି ଟିକେ ଆସିବା ଠାକୁରଙ୍କ କତିକି, ସେଠି ଜାଗାକୁ ଯିବା ଟିକେ। ଯେମିତି ଭୁବନେଶ୍ୱରରେ ରହିକିରି ସେ ଜାଗାକୁ ଯିବୁନି ବୁଲିବା ପାଇଁ ତ ଭଲ ଲାଗିବ କି? ଦେନ୍ ତାପରେ ଯାଇକି ଘରକୁ ଯିବା। ତ ଯିବା, ଦେଖିବା କ'ଣ ହେଉଛି। ଏମିତି ସବୁ ହେଇଛି। ଆଉ ଏପଟେ ଆଉ ଛାଡ଼ୁନାହାନ୍ତି, ବାକି ଫ୍ରଣ୍ଟରେ ତାଙ୍କର ଗେଟ୍, ସେପଟେ ଏଇ ସାଇଡ଼୍ରେ ଏଇ ସିଧାରେ ଗେଟ୍ ଥିବ ତାଙ୍କର। ପୁରା ଭିଡ଼ ଅଲରେଡ଼ି ହେଇଯାଇଛି। ଯେଉଁମାନେ ଜାଣିଥିବେ ସେମାନେ ତ ଜାଣି ଦେଇଥିବେ ନିହାତି ବି।
ଜୀବନରେ ସନ୍ତୁଷ୍ଟ ହେଇ ଆମେ ସମସ୍ତଙ୍କ ଜୀବନ ମଧ୍ୟ
ଏମିତି ପ୍ରଭୁଙ୍କ ପାଖରେ ଆଜି ଯାଇ ହବ ନାହିଁ, ପୁରା ଏତେ ଭିଡ଼ ହେଇଥିବ।
ବହୁତ ସୁନ୍ଦର ଭାବରେ ଚାଲିଛି। ଏ ଭାରତ ଭୂମିରେ ଧର୍ମର ଗ୍ଲାନି ହୁଏ, ଅର୍ଥାତ୍ ଭାରତବାସୀଙ୍କ ଭିତରେ ଯେତେବେଳେ ସ୍ୱଧର୍ମର ଗ୍ଲାନି ହୁଏ, ସେ ନିଜକୁ ଭୁଲି ଯାଆନ୍ତି, ନିଜର ସ୍ୱଧର୍ମକୁ ଭୁଲି ଯାଆନ୍ତି, ନିଜର ସତ୍ୟତାକୁ ଭୁଲି ଯାଆନ୍ତି, ତାଙ୍କର ଗୁଣ କର୍ତ୍ତବ୍ୟକୁ ଭୁଲି ଯାଆନ୍ତି, ତେଣୁ ଭୁଲ କରନ୍ତି। ସେଇ ସମୟରେ ଶିବ ପରମାତ୍ମା ଧରା
ଆଜି ଏ ଜୋତା ଷ୍ଟାଣ୍ଡଟା ଇଏ ମାନେ ଆଉ ଗୋଟେ ଗୋଟେ ପକେଇ ଦେଇଛନ୍ତି। ଏମାନେ ମାଲ ଦଉଥିବେ ଟି, ଆଉ ଇଏ କଣ ଖାଲିଟାରେ ବସି ପଡୁଛନ୍ତି ଭାବୁଛ? ଭିଡ଼ ଦେଖୁଛ ଟି, କେତେ ଲାଇନ୍ ଲାଗିଛି। ଇଏ ଖାଲି ମାନେ ସେଇ ଏଇ ମନ୍ଦିରକୁ ଇଏ ପୂଜା କରି ଭୋଗ କରିଦେବେ ନା ଖାଇନେବେ। ଯାଉନ, କଣ ଦଉଛନ୍ତି ଆଣିବ। ମଉସାଙ୍କୁ ଦେଇଦେବି, ମଉସା ପିଇବେ, କାହିଁକିନା ଏମିତିରେ ବି ଆର ବର୍ଷ ସମ୍ପଦ ମୋ ପାଖରେ ଥିଲା, ଆଉ ସମ୍ପଦର ମୋର ଆସିଥିଲୁ, ଆଉ ଡାବର ଗ୍ଲୁକୋଜ ଗୋଟେ ମିଳିଥିଲା, ଆମେ ଆଣିଥିଲୁ। ଆଉ ଆଜି ଘୋଳ ଦହି ଗୋଟେ ନେଇ ଆସିଛୁ ଯେ ମୁଁ ସିନା ପିଇବିନି, ମଉସାଙ୍କୁ ଦେଇଦେବି, ମଉସା ପିଇବେ। ତ ଏମିତି କେତେ ଲୋକ ଦେଖୁଛନ୍ତି ସେପଟେ, ଯେମିତିକି ବିନ୍ଦୁ ସାଗର। ହଁ।
ଆଜି ଜାଗର ଶ୍ରାଦ୍ଧ ଉତ୍ସବ ପାଳନ କରିବେ।
ହଁ।
ଦିଆଯାଏ।
ହଁ, ଆଗରେ ସେ ଯେଉଁ ନନା ମାନେ ଅଛନ୍ତି, ସେଇଠି ବା ଦିଅନ୍ତି। ଏଇଟା ଅନନ୍ତ ବାସୁଦେବ ମନ୍ଦିର। ସେଗୁଡ଼ା ସେଠି ଯେଉଁ ଅଛି, ସେଟା ପାର୍କଟା। ଏଇ ଲାଇନଟା ଏଇଠୁ ସେଇ ଯାଇ ଏଇଟା ପାର୍କଟା, 5 ଟଙ୍କା ଟିକେଟ୍। ଏଗୁଡ଼ା ସବୁ ଫ୍ରି। ଏପଟେ ସବୁ ଯେଉଁ ବୁଲୁଛନ୍ତି, ଏଗୁଡ଼ା ସବୁ ଫ୍ରି। ଏଇଠି ଗୋଟେ ପାର୍କ ଅଛି, କ'ଣ ସେ ପାର୍କଟା ମନେ ନାହିଁ। ତା ଗେଟ୍ଟା ହେଇ ସେଠି, ତା ଗେଟ୍ଟା ହେଉଛି ଏଇଠି।
ଗଭୀର।
ଆଉ ଛାଡ଼ିକି ଆସିଲି ବାଇକ୍ ଯାଇକି ଦେଖିବେ, ବାଇକ୍ ପୁରା ସାଢ଼େ ଯାଇକି ଅଛି ପୁରା ଅଲରେଡ଼ି। ମାନେ ଭିଡ଼ ତ ଆଜି ଆଉ ଆପଣମାନେ ଜାଣିଥିବେ। ହଉ, ଯେତିକ ବି ଭୁବନେଶ୍ୱର ଯେତିକ ଲୋକ ଅଛନ୍ତି, ସବୁ ବାବା ଲିଙ୍ଗରାଜଙ୍କ କତିକି ଆସିଥିବେ ହିଁ ଆସିଥିବେ। ସନ୍ଧ୍ୟାବେଳକୁ ଆଉ ଟିକେ ନାକୁ ଭଲ ଲାଗିଥାନ୍ତା ଆପଣମାନଙ୍କୁ, ଲାଇଟ୍ ଫାଇଟ୍ ଜଳିଥାନ୍ତା, ଆପଣମାନଙ୍କୁ ଦେଖେଇଥାନ୍ତି ମଧ୍ୟ। କିନ୍ତୁ କ'ଣ କରିବା, ଘରକୁ ଟିକେ ଯିବା। ସାଢ଼େ ଆମ ଯେଉଁ ବୁଢ଼ା ଘରେ ଅଛି ବାବା ସ୍ୱପ୍ନେଶ୍ୱର, ତାଙ୍କୁ ଟିକେ ନାକୁ ଆର ବର୍ଷ ଦେଖିନଥିଲି। ଆର ବର୍ଷ ମୁଁ ଏଠୁ ଯାଇକି ଲିଜୁଙ୍କ ଘରକୁ ଯାଇଥିଲି, ଲିଜୁଙ୍କ ଘରକୁ ଆଉ ଯାଇପାରିନଥିଲି। ଗାଡ଼ି କୁଆଡ଼େ ଗଲା ମୁଁ ଏଇନା ପାଉନାହିଁ। ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି ଯାଇକି ପହଞ୍ଚି ସାରିଲା ପରେ। ପୁଣି ଏଠୁ ଯିବା। ଯେମିତି ଆପଣମାନଙ୍କୁ କହିଲି, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଯେମିତି ଆମ ଗାଁର ଅଛି, ଆପଣମାନେ ମଧ୍ୟ ଜାଣିଥିବେ, ଆମ ଘର ପାଖର। ତ ସେଠିକି ଟିକେ ଯିବି। ଆଉ ମେନ୍ ହେଲା ସେଠିକି ଯାଇନି ମୁଁ, ହେଇଗଲାଣି 3-4 ବର୍ଷ ଖଣ୍ଡେ ହେବ ଦେଖିନି। କାହିଁକିନା ଲିଜୁ ଯେତେବେଳେ ଥିଲା ଭୁବନେଶ୍ୱରରେ, ଆମେ ଲିଜୁର ମୋର ଏଇଠିକି ପଳେଇ ଆସୁଥିଲୁ, ଲିଙ୍ଗରାଜ ପଳେଇ ଆସୁଥିଲୁ। ତାପରେ ଘରକୁ କେବେ ସେମିତି 2 ବର୍ଷ 3 ବର୍ଷ ସମୟ ହେଇନି କି ମାନେ ଟାଇମ୍ ସେମିତି ହେଇନି କି ମୁଁ ଯିବା ପାଇଁ ଘର କତିକି, ମନ୍ଦିର ପାଖକୁ। ତ ଆଜି ସୁଯୋଗ ମିଳିଛି, ତ ଟିକେ ଯିବା ଭାରି ଘରକୁ, କାହିଁକିନା ଘର ମନ୍ଦିର ମୁଁ ବହୁତ ରହିଲାଣି, ମାନେ ଟିକେ ନାକୁରୁ ବାବାଙ୍କ ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପାଖରେ। ଆଉ ଆଜି ଭଳି ଦିନରେ ମହାଶିବରାତ୍ରିରେ ମୁଁ ସେଠିକି ପହଞ୍ଚିନି। ମାନେ ମୁଁ ମାନେ ତ ମୁଁ ଅତ୍ୟଧିକ କହିପାରୁନି, କାହିଁକିନା ଖରା ଟିକେ ଜୋରସେ ହେଲାଣି। ଆଉ ଏଠୁ ଗଲେ ପୁଣି ମୁଁ ଭୁବନେଶ୍ୱର ଯିବି, ଏ ସରି, ମୁଁ ଘରକୁ ଯିବି। ତ ଏମିତି ଥିଲା। ତ ଏଇଠୁ ଯିବା ଆମେ ମଉସାଙ୍କୁ ନେଇକି, ମଉସା ସେଠି ଛିଡ଼ା କରିଦେଇଛି, ଯାଇକି ଆସିଲା ପରେ ଯିବା। ତାପରେ ମୁଁ ବର୍ତ୍ତମାନ ପାଇଁ 2ଟାରୁ 2:30 ହେଇଗଲାଣି। ମୁଁ ଆସି ଏବେ ପହଞ୍ଚିଲି। ପହଞ୍ଚିକି ଧୋଇ ହୋଇକି ଟିକେ ମୁହଁ ଫୁହଁ ପୋଛାପୋଛି କରି ଆଇଲା ବେଳକୁ ମାଉନ ଏଇଠି ବସିକିରି, ତା ମାମା ବସିକିରି ଅଳତା ଲଗେଇ ଦଉଛି, ମାଉନ ବସିକି ଅଳତା ଲଗଉଛି।
ଅଳତା ଲଗେଇବା ମାଷ୍ଟରଟି।
ଇଏ କ'ଣ? ଇଏ କ'ଣ?
କୋଉ ଟଙ୍ଗ ଟଙ୍ଗ କରନ୍ତି, ସେ ପୁରା ସାଇଜ ଦେଖେଇଛୁ।
ତାର ମେନ୍ ହେଲା ମାଉନର ମେନ୍ ହେଲା ଅଳତା, ନଖ ପାଲିସ ଟିକେ, ତାପରେ ଚୁଡ଼ି ଟିକେ ନାକୁରୁ।
ଅଳତା।
ତା 2-4 ଦିନକୁ ଥରେ ନୂଆ ଦରକାର। ମାଉନ, ଏଇ ମାଉନ, ତୁ ବାବା ଝିଅ ନା ମାମା ଝିଅ? କାହା ଝିଅ? ବାବା ଝିଅ ନା ମାମା ଝିଅ? ମତେ ଡାକୁଛି ତତେ ଟି।
ସେ ଅଧାରୁ କାଳେ ସେ ଚିନ୍ତାରେ।
ଓଇ। ମାମା ଝିଅ ନା ବାବା ଝିଅ?
ତୁ ପାପା ଝିଅ ନା ମାମା ଝିଅ? ତୁ କାହା ଝିଅ? ତୁ କାହା ଝିଅ ଲୋ? ହଁ, ମୁଁ ଲଗେଇ ଦଉଛି, ମୁଁ ଲଗେଇବି।
ସେ ବର୍ତ୍ତମାନ ଅଳତା ଲଗାଉଛି ସେଥିରେ, ସେଥିପାଇଁ ତା ମା ସପୋର୍ଟରେ ଯିବ, ମୁଁ ଜାଣିଛି ତ।
ସମସ୍ତଙ୍କ ବେଜିତ କରୁଛି ଆଉ ମା ସପୋର୍ଟରେ।
ହାଁ।
ଆସ୍ତେ କହୁଛି ବାବା।
ଏବେ ବାହାରିଲି ଦୀପ ନେଇକିରି, ଅଲରେଡ଼ି ଯିବି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଭିତରେ ଦେଇ ଦେଇକି ତାପରେ ଯିବି କେଉଁଠି। ଚନ୍ଦ୍ରା ଫୋନ୍ କରିଥିଲା, ଦେଖିବା ଯଦି ହେଲା ଯିବା ତୁମ୍ବେଶ୍ୱର ଯିବା, ଆପଣମାନେ ମଧ୍ୟ ଦେଖିବେ।
କରିଥିଲି, ମତେ ନ ଦେଇକି ବାବା ତାଙ୍କର ଖାଇବାରେ ବ୍ୟସ୍ତ। ତମେ କଣ ଖାଇଥାନ୍ତ? ଅନେଇଲ, କଣ ଖାଇ ଅନେଇ କହୁନ।
ଅରୁଆ ଭାତ ଆଉ ଡାଲମା ହେଇଥାନ୍ତା।
ତାହେଲେ ଭୁବନେଶ୍ୱରରୁ ଖାଲି ପାଦରେ କାହିଁକି ଆସିବାର କାରଣ ଅରୁଆ ଭାତ ଡାଲମା ଖାଇବାକୁ।
ଖଟା ଟିକେ ହେଇଥାନ୍ତା। ଆଜି ବୋଲି ନୁହେଁ, ସବୁ ବର୍ଷ।
ହଁ ଯେ, ଅରୁଆ ଭାତ ଡାଲମା ଖାଇବାକୁ।
ମୁଁ ସମ୍ଭାଳି
ଗୁରୁ ତାଙ୍କର ଦିନ ବେଳା ଉପାସ କଲେନି, ଖାଇ ଦେଇଛନ୍ତି।
ରାତିରେ ସିଡି ଯାଇ ମୁଁ ତାକୁ କହିଲି, ମୁଁ ଯୋଉ ଭାତ ଡାଲମା କରୁନା, ମୁଁ ଆଜି ଖାଇବି।
ରାତିରେ ଉପାସ ଯାବା। ହଁ, ରାତିରେ ଉପାସ ବା ତାଙ୍କର। ଆଉ ଗୋଟେ କଣ କମି ରହିଯାଇଛି, ଡାଳିମ୍ବ ଟିକେ ପଡ଼ିଥାନ୍ତା, ସୁନ୍ଦର ଦେଖାଇଥାନ୍ତା। ଡାଳିମ୍ବ ଆସିନଥିଲା।
ଯାହା ପାଇଲେନି ତା ପକେଇନି।
ମୁଁ ପକେଇ ଦେଇଛି। ଚୁଟି କୋଉଠି ନା ଚୁଟି ନା ମିଛ କାହିଁ ଦେଖେଇଲ? ଚୁଟି କୋଉଠି?
ଚୁଟି ବା
ଭାରି ମିଛ, ଭାରି ମିଛ କହୁଛ। ଆଜି ମିଛ କୁହନ୍ତିନି। ତମେ ଆଜି ରାତିରେ ବେଳା ଉପାସ କରି କେମିତି ଅନୁଭବ କରୁଛ? ମାଉନା ତାର ବୁଲି ବୁଲି ନାଇଁ ବା, ଘରେ ଗଡ ଗଡ ହଉଛି।
ଶୋଇପଡ଼ିଲାଣି?
ପଚାର କଣ ଖାଉଛୁ?
କଣ ଖାଉଛୁ ମାଉନ? କଣ ଡାଳିମ୍ବ କହୁନ, ଆଉ ଡାଉନ କଣ?
କଣ ଖାଉଛୁ? ହଉ, ସେତିକି ଥାଉ, ଆଉ ଅଛି।
ଡାଳିମ୍ବ।
ନାଜ ମାଛ। କଣ ଖାଉଛୁ? ବାବାକୁ ଅନେଇ କହିଦେଲୁ, ବାବାକୁ ଅନେଇ କହିଦେ କଣ ଖାଉଛୁ ଟିକେ। ବାବାକୁ ଅନେଇ କହିଦେ, ବାବାକୁ ଅନେଇ କହିଦେଲୁ। ଡାଳିମ୍ବ ଖାଉଛୁ।
ମାଉନ, ତୁ କାହା ଝିଅ? ମାମା ଝିଅ ନା ବାବା ଝିଅ?
କହିନା କହିଗଲେ।
ଖାଉଛି ପରା। ଆପଣମାନେ ଯାହା ବି ଭିଡ଼ିଓ ଦେଖିଲେ, ଏଇଟା କାଲିର, ଗତକାଲିର ଭିଡ଼ିଓ ଦେଖିଥିଲେ। ଆଉ ଆଜି ସକାଳେ ମୁଁ ଉଠିଲି, ସକାଳେ ଭୁବନେଶ୍ୱର ପଳେଇ ଆସିଲି। ଏବେ ବାଣୀବିହାର ପାଖରେ ଅଛି। ତ ଯିବା, ଅଫିସ୍ ଯିବା। ଗାଧେଇ ସାରିଲା ପରେ ଯିବା ଭାରି ନିଜ କର୍ମରେ କର୍ମ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।